ତୁଣ୍ଡ ବାଇଦ ସହସ୍ର କୋଷ, ମାନେ ତୁଣ୍ଡ ମାନେ ଲୋକ ଖାଲି ଗୀତ ଶୁଣି ଶୁଣି ଲୋକ ଆମକୁ ମନେ ରଖିଥିଲେ ବା ଆମକୁ ମାନେ ଷ୍ଟାଣ୍ଡ କରିବା ପାଇଁ ସୁଯୋଗ ଦେଇଥିଲେ। ଅନଲାଇନ୍ ମାନେ ଯେଉଁ ଡିଜିଟାଲି ମୁଁ କେବେ ସାଭି ନଥିଲି। ଏଇ 2-3 ବର୍ଷ ହେଲା ମୋର ଫେସବୁକ୍ ଆଣ୍ଡ ଇନଷ୍ଟା ମୁଁ ଫଲୋ କରୁଛି, because ଏହା ହେଉଛି ଟ୍ରେଣ୍ଡ ଆଉ ଏହାକୁ ଆମକୁ ଆଦରି ନେବାକୁ ହେବ। ଅଦରୱାଇଜ୍ ନହେଲେ ଆପଣଙ୍କ ତ ଯଦି ପେସା ସଙ୍ଗୀତ, ନିଶା ସଙ୍ଗୀତ, ତାହେଲେ ତ ଆପଣଙ୍କୁ ଏଇସବୁ ପ୍ଲାଟଫର୍ମକୁ, ନୂଆ ନୂଆ ପ୍ଲାଟଫର୍ମକୁ ଆମକୁ ଅକ୍ତିଆର କରିବାକୁ ପଡ଼ିବ, ନିଜକୁ ମାନେ ତା ଭିତରେ ସଂଶ୍ଳିଷ୍ଟ କରିବାକୁ ପଡ଼ିବ। ସେଥିପାଇଁ କରୁଛୁ। କିନ୍ତୁ ଯେତେବେଳେ ଆମର ମୁଁ ତ ମଝିରେ କିଛି ଦିନ ଗ୍ୟାପ୍ ଏଇଥିପାଇଁ କଲି ଯେ ମୁଁ ଗୋଟେ ଜବ୍ରେ ଥିଲି। ତାପରେ ଯେତେବେଳେ ପୁଣି ଆଉ ଥରେ ସଙ୍ଗୀତ ଦୁନିଆକୁ ଫେରିଲି, ସେତେବେଳକୁ ଡିଜିଟାଲି ବହୁତ ଜିନିଷ ପ୍ଲାଟଫର୍ମ ଚେଞ୍ଜ ହେଇଯାଇଛି। ସେତେବେଳେ କ୍ୟାସେଟ୍ ଥିଲା, ସେତେବେଳେ ସିଡି ଥିଲା, ସେତେବେଳେ ଲୋକ ରେଡ଼ିଓ ଶୁଣୁଥିଲେ, ଏଫ୍ଏମ୍ ଶୁଣୁଥିଲେ। କିନ୍ତୁ ତାପରେ ଗୋଟେ ଡିଜିଟାଲ ଏରା ଆରମ୍ଭ ହେଇଯାଇଛି 2016-17ରୁ। ସେଇସବୁ ଏରିଆରେ ମୁଁ ନଥିଲି। ମୁଁ ଏଇ 2 ବର୍ଷ କରୋନା ପରେ ମୁଁ ଆକ୍ଟିଭେଟ୍ ମାନେ ନିଜକୁ କଲି। କିନ୍ତୁ ଯେତେବେଳେ ଯେଉଁ ପ୍ଲାଟଫର୍ମ ବାହାରିଛି, ସେତେବେଳେ ସେଇ ପ୍ଲାଟଫର୍ମରେ ରହିବା ନିହାତି ଆବଶ୍ୟକ ବୋଲି, ଯେହେତୁ ପ୍ରଫେସନ୍ ଏଇଟା, ତେଣୁ ରହିବାକୁ ବାଧ୍ୟ ହେଉଛୁ। କିନ୍ତୁ ଆମେ ଯେତେବେଳେ ଗାଇଥିଲୁ, ସେତେବେଳେ କେବଳ ତୁଣ୍ଡ ବାଇଦ ସହସ୍ର କୋଷ, ମାନେ ତୁଣ୍ଡ ମାନେ ଲୋକ ଖାଲି ଗୀତ ଶୁଣି ଶୁଣି ଲୋକ ଆମକୁ ମନେ ରଖିଥିଲେ ବା ଆମକୁ ମାନେ ଷ୍ଟାଣ୍ଡ କରିବା ପାଇଁ ସୁଯୋଗ ଦେଇଥିଲେ। ମାନେ ତାଙ୍କ ପାଖରେ ଏଇ ଯେଉଁ ନାଁ, ଏଇ ଯେଉଁ ପରିଚୟ, ସେସବୁ ଲୋକଙ୍କର କେବଳ ଭଲ ପାଇବା, ଆଶୀର୍ବାଦ ଶୁଣି ଶୁଣିକି, ଦେଖି ଦେଖିକି ନୁହଁ। ସୋ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଜିକା ଡେଟ୍ରେ ଲୋକ ମାଗଣା ଶୁଣୁଛନ୍ତି, ଲୋକ ଦେଖି ଦେଖିକି, ମାନେ ଦେଖି ଦେଖିକି ଲୋକ ଚିହ୍ନୁଛନ୍ତି ଇଏ ସିଙ୍ଗର ବୋଲି। କିନ୍ତୁ ସେତେବେଳେ ତ ଲୋକ ଦେଖିବାକୁ ବି ପାଉନଥିଲେ ଆମକୁ।